ରାଜେଶ କୁମାର ବେହେରା, ମୁଁ ଜଣେ ରିହାବିଲିଟେସନ୍ ଆପ୍ଲିକାଣ୍ଟ। ଆମର ଆଜି ଓସେରା ସଂଘ ରାଜରାସ୍ତାକୁ ଓହ୍ଲାଇବାର ମୁଖ୍ୟ କାରଣ ହେଉଛି, ଆ ପୂର୍ବରୁ ବି ଥରେ ଓହ୍ଲାଇଥିଲା 22 ଅଗଷ୍ଟ 2022ରେ ରାଜରାସ୍ତାକୁ ତିନି ଦଫା ଦାବି ନେଇକି ଓହ୍ଲାଇଥିଲା ଯେ କି 1990କୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ଆଉ 2020କୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବା ପାଇଁ। କିନ୍ତୁ ସରକାର ଏଥି ଭିତରେ ମାସେ ବିତିଗଲାଣି। ଚିଫ୍ ସେକ୍ରେଟାରୀ ସହିତ ସେଦିନ ଦେଖା ହେଇଥିଲା। ଚିଫ୍ ସେକ୍ରେଟାରୀ ଆମକୁ କୌଣସି ପ୍ରତିଶ୍ରୁତି ଦେଲେ ନାହିଁ। ତେଣୁକରି ଆଜି ଆମେ ବାଧ୍ୟ ହେଲୁ ପୁଣି ବଳ ଧରିକି, ଆମ ଭାଇ ଭଉଣୀମାନଙ୍କୁ ଧରିକି ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଏତେ ଭିତରେ 1990 ମସିହାରେ ଆମର ଏଇ ରିହାବିଲିଟେସନ୍ ରୁଲ୍ ଜାନକୀ ବଲ୍ଲଭ ସରକାରଙ୍କ ଦ୍ୱାରା ଓଡ଼ିଶା ସରକାର କର୍ମଚାରୀଙ୍କ ପାଇଁ ଲଗାଯାଇଥିଲା। ତାପରେ 2000 ମସିହା ପର୍ଯ୍ୟନ୍ତ କିଛି ଚେଞ୍ଜ ହେଇନଥିଲା, ସବୁ ପିଲା ନିଜ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ପାଉଥିଲେ। 2000 ମସିହା ପରେ ପରେ ଯେତେବେଳେ ନବୀନ ସରକାରଙ୍କ ସମୟ ଆସିଲା, ସରକାର ଆସିଲା, ତା ପରଠୁ ଆଜି ପର୍ଯ୍ୟନ୍ତ ତିନିଥର ଏ ରୁଲ୍ରେ ସରକାର ହାତ ମାରି ସାରିଛନ୍ତି, ପରିବର୍ତ୍ତନ କରିଦେଇଛନ୍ତି। ତେଣୁକରି ଆଜି ପର୍ଯ୍ୟନ୍ତ 2012 ମସିହାରେ ପ୍ରଥମେ ଗ୍ରୁପ୍ ଡି କଲେ, ତାପରେ କ'ଣ କଲେ, 2016 ମସିହାରେ ଗ୍ରୁପ୍ ସି ଗ୍ରୁପ୍ ଡି କଲେ 10% ରିଜର୍ଭେସନ୍। ଆଉ ଏବେ 17/2/2020ରେ 50% ରିଜର୍ଭେସନ୍ ରଖିଛନ୍ତି। ଖାଲି ନାଁକୁ 100 ପଏଣ୍ଟରେ ରଖିଦେଲେ, 100 ପଏଣ୍ଟ ରଖିଛନ୍ତି। ଗୋଟେ ଲୋକର ଯଦି ଚାକିରି କାଳ 2 ବର୍ଷ ବଞ୍ଚିଥିବ, ତାକୁ 0 ପଏଣ୍ଟ। ସିଏ ଯଦି ଡିସିଆରଜି ଲିଭ୍ ସାଲାରୀରେ ଅଧିକ ପଇସା ପାଇଥିବ, 0 ପଏଣ୍ଟ। ତାର ଝିଅ ଯଦି ତିନିଟା ଥିବେ, ସେଥିରେ 12 ପଏଣ୍ଟ। ଯଦି କେଉଁ ପିଲା LKG UKG ପଢ଼ିଥିବ, ତା ଦେହରେ 12 ପଏଣ୍ଟ। ହାୟର ଏଜୁକେସନକୁ 0 ପଏଣ୍ଟ। ତେଣୁକରି ମୋ କହିବା କଥା, ସରକାର ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେତେବେଳେ ଚାକିରି କରିଥିଲା, ସରକାର ଏଇ ଜିନିଷ କହି ତାକୁ ଚାକିରି ଦେଇଥିଲେ କି? ଯଦି ଚାକିରି ଦେଇନଥିଲେ, ଆପଣମାନେ ଆଇଏଏସ୍ ଅଫିସରମାନଙ୍କୁ ରିଟାୟାରମେଣ୍ଟ ପରେ ଚେୟାରପର୍ସନ ରଖୁଛନ୍ତି, ସବୁ କ୍ଷେତ୍ରରେ ସବୁ ବଡ଼ ବଡ଼ ବିଭାଗରେ ଚେୟାରପର୍ସନ ରଖୁଛନ୍ତି, ତାଙ୍କୁ 2,50,000 ଟଙ୍କା ତାଙ୍କର ମୁହଁ ମୁତାବକ ମୂଲ ହିସାବରେ ସାଲାରୀ ଦେଉଛନ୍ତି। କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ଗୋଟେ କେସ୍ ବି ଆପଣ ସମାଧାନ କରିପାରୁନାହାନ୍ତି।
ଏଭଳି ଅପଡେଟେଡ୍ ଭିଡ଼ିଓ ଦେଖିବା ପାଇଁ G99 news ଚ୍ୟାନେଲର ଫେସବୁକ୍ ପେଜକୁ ଲାଇକ୍ କରିନିଅନ୍ତୁ ତଥା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା।